ଦର୍ଶକ ବନ୍ଧୁ, ମହାଭାରତରେ ସବୁଠାରୁ ଗମ୍ଭୀର ଦୃଶ୍ୟ, ଯେଉଁ ଦୃଶ୍ୟ ମହାଭାରତକୁ ଏକ ବଡ଼ ବିନାଶକାରୀ ସମୟରେ ପରିବର୍ତ୍ତିତ କରାଇ ଦେଇଥିଲା, ସେହି ଦୃଶ୍ୟଟି କ'ଣ? ଏ ପ୍ରଶ୍ନ ଯେତେବେଳେ ପଚରାଯାଏ, ସମସ୍ତେ କହନ୍ତି କୁରୁସଭାରେ ପ୍ରଥମତଃ ଦ୍ୟୁତ କ୍ରୀଡ଼ା ଏବଂ ଦ୍ୱିତୀୟତଃ କୁଳବଧୂଙ୍କ ବସ୍ତ୍ରହରଣ। ଏ ଦୁଇଟି ଘଟଣା ଯଦି କୁରୁସଭାରେ ହୋଇନଥାନ୍ତା, ଏହି ଦୁଇଟି ଘଟଣାରେ ଦୁର୍ଯ୍ୟୋଧନଙ୍କର ପୂର୍ଣ୍ଣ ସମର୍ଥନ ହୋଇନଥାନ୍ତା, ଏହି ଗମ୍ଭୀର ଘଟଣାରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ମୌନ ରହିନଥାନ୍ତେ ଏବଂ ଏହି ଘଟଣାକୁ ଧୃତରାଷ୍ଟ୍ର ଯଦି ସମର୍ଥନ କରିନଥାନ୍ତେ, ତାହେଲେ ସମ୍ଭବତଃ ଏଡ଼େ ବଡ଼ ଯୁଦ୍ଧ ହୋଇନଥାନ୍ତା କିମ୍ବା ଯେଉଁଭଳି ଭାବରେ କୌରବ ବଂଶ ନାଶ ହୋଇଯାଇଥିଲା, ଏଭଳି ହୋଇନଥାନ୍ତା। କିନ୍ତୁ ଏହାରି ଭିତରେ ଆଉ ଏକ ଏମିତି ଘଟଣା ଘଟିଥିଲା, ଯେଉଁ ଘଟଣାରେ ସମଗ୍ର କୁରୁସଭାରେ ଥିବା ଜ୍ଞାନୀ ଓ ମାନୀଙ୍କୁ ଯେଉଁ ନୀତିଶିକ୍ଷା ଦ୍ରୌପଦୀ ପ୍ରଦାନ କରିଥିଲେ, ଏହା ପାଣ୍ଡବମାନଙ୍କ ସମେତ କୌରବମାନଙ୍କୁ ମଧ୍ୟ ଚକିତ କରିଥିଲା। ଏବଂ ନିୟତିର ଖେଳ କେମିତି ଭାବରେ ଆଗକୁ ଘଟିବ, ଦ୍ରୌପଦୀଙ୍କର କେଇପଦ କଥା ହିଁ ସେଠାରେ ସ୍ପଷ୍ଟ ରୂପରେ ଏକ ବିପଦର ବଳୟ ମାଡ଼ି ଆସୁଥିବାର ସଂକେତ ମଧ୍ୟ ଦେଇଥିଲା। କ'ଣ ଥିଲା ଏ ଘଟଣା, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦ୍ୟୁତ କ୍ରୀଡ଼ା ସମ୍ବନ୍ଧରେ ଆପଣ ସମସ୍ତେ ଜାଣିଛନ୍ତି। ଶକୁନି ଯେଉଁଭଳି ଭାବରେ ନିଜର ପଶା କାଠିରେ ଗୋଟି ଚଳାଉଥିଲେ, ଏହି ଗୋଟିଏ ପରେ ଗୋଟିଏ ଗୋଟିରେ ଯୁଧିଷ୍ଠିର ନିଜର ରାଜ୍ୟ, ସମ୍ପତ୍ତି, ପରିବାର, ଏପରିକି ନିଜ ସହ ସମସ୍ତଙ୍କୁ ଚାଲରେ ଲଗାଇ ବା ଗୋଟିଏ ଗୋଟିଏ ଦାଓରେ ଲଗାଇ ହାରିଯାଇଥିଲେ। ଫଳତଃ ଦୁର୍ଯ୍ୟୋଧନଙ୍କୁ ସେଇ ମୌକା ମିଳିଥିଲା, ଯିଏ ନିଜର ପୂର୍ବ ଅପମାନର ପ୍ରତିଶୋଧ ନେବା ପାଇଁ ସୁଯୋଗ ଉଣ୍ଡୁଥିଲେ ଏବଂ ପରିଶେଷରେ ଏହି ସୁଯୋଗ ମିଳିଥିଲା। ଇନ୍ଦ୍ରପ୍ରସ୍ଥର ଭ୍ରମଣ କାଳରେ ଦୁର୍ଯ୍ୟୋଧନ ଏକ ଛୋଟ ସରୋବରରେ ପଡ଼ିଯିବା ବେଳେ ଅନ୍ଧର ପୁତ୍ର ଅନ୍ଧ ବୋଲି ଦ୍ରୌପଦୀ କହିଥିବା ଅନେକ ପୌରାଣିକ ବର୍ଣ୍ଣନାରେ ଦେଖିବାକୁ ମିଳିଥାଏ ଏବଂ ଏହା ଦୁର୍ଯ୍ୟୋଧନଙ୍କୁ ଅତିମାତ୍ରାରେ ଅପମାନିତ କରିଥିଲା ବୋଲି ଜଣାପଡ଼େ। ଏହାର ପ୍ରତିଶୋଧ ନେବା ପାଇଁ ସମ୍ଭବତଃ ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ଯୁଧିଷ୍ଠିର ସବୁକିଛି ହାରିଯାଆନ୍ତି, ସେତେବେଳେ ଦ୍ରୌପଦୀଙ୍କୁ ଜବରଦସ୍ତି କୁରୁସଭାକୁ ଟାଣି ଆଣିବା ଏବଂ ପରେ ପରେ ଦ୍ରୌପଦୀଙ୍କୁ ନିଜର ଦାସୀ ରୂପରେ ଉଚ୍ଚାରଣ କରିବା ସହ ନିଜ ଜଙ୍ଘରେ ବସିବା ପାଇଁ ଆମନ୍ତ୍ରଣ ଜଣାଇବା ଏବଂ ବସ୍ତ୍ର ହରଣ କରିବା, ଗୋଟିଏ ପରେ ଗୋଟିଏ ଘଟଣା ଏମିତି ବିଜୁଳି ବେଗରେ ଘଟି ଚାଲିଲା, ଯାହା କୁରୁସଭାରେ ସମସ୍ତଙ୍କୁ ସ୍ତବ୍ଧ କରିଦେଲା। କିନ୍ତୁ ଏ ସମସ୍ତ ଦୃଶ୍ୟ ଯାହାଙ୍କ ମନ ଭିତରେ ଖେଳୁଥିଲା, ସେ ଥିଲେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ। ସେ ତ ସର୍ବଜ୍ଞାନୀ ଅନ୍ତର୍ଯାମୀ ଭଗବାନ। କେବଳ ଅପେକ୍ଷା କରିଥିଲେ କି କେତେବେଳେ ତାଙ୍କୁ ଦ୍ରୌପଦୀ ସ୍ମରଣା କରିବେ। ଏବଂ ଗୋଟିଏ ସମୟରେ ଯେତେବେଳେ ଦ୍ରୌପଦୀ ନିଜର ସମସ୍ତ ଶକ୍ତି ଅପଚୟ ପରେ ବି ଏଭଳି ବିପଦରୁ ନିଜକୁ ମୁକୁଳାଇ ପାରିନଥିଲେ, ସେତେବେଳେ ନିଜର ସର୍ବସ୍ୱ ସମର୍ପି ଦେଇଥିଲେ ସେଇ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ। ତାପରେ ଯେଉଁ ଦୃଶ୍ୟ ଘଟିଲା, ଯେତେ ଚେଷ୍ଟା କଲେ ମଧ୍ୟ ସମଗ୍ର କୌରବ ଯୋଦ୍ଧାମାନେ ମିଳିତ ଭାବରେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିପାରିଲେ ନାହିଁ। ଅର୍ଥାତ୍ ସେଇଥିପାଇଁ କୁହାଯାଏ, କୋଟି ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ ବାସୁଦେବ ଶ୍ରୀକୃଷ୍ଣ। ଏ ଘଟଣା ଯେତେବେଳେ ଗାନ୍ଧାରୀଙ୍କ କାନରେ ପଡ଼ିଲା, ସେ ଦୌଡ଼ି ଆସିଲେ ରାଜସଭାକୁ ଏବଂ ସିଧାସଳଖ ଧୃତରାଷ୍ଟ୍ରଙ୍କ କାନରେ କିଛି ଉପଦେଶ ଦେଇଥିଲେ ଏବଂ ଧୃତରାଷ୍ଟ୍ର ତ୍ୱରିତ ଗତିରେ ବୁଝିଗଲେ କ'ଣ ହେବାକୁ ଯାଉଛି। ସଙ୍ଗେ ସଙ୍ଗେ ସେ ଦ୍ରୌପଦୀଙ୍କୁ କହିଥିଲେ, ହେ କୁଳବଧୂ, ତୁମେ ତ ବଧୂମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଉଜ୍ଜଳ କନ୍ୟା, ଅଗ୍ନିକନ୍ୟା। ତୁମର ଆଜି ଦରବାରରେ ଘୋର ଅପମାନ ହୋଇଛି। ଏହା ନିଶ୍ଚିତ ମାତ୍ରାରେ ହୃଦୟ ବିଦାରକ। ତେବେ କୁଳବଧୂ ହିସାବରେ ଏହି ଅପମାନର ଭରଣା ପାଇଁ ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ସେଇ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଦ୍ରୌପଦୀ କିଛି ସମୟ ଚିନ୍ତା କଲା ପରେ କହିଲେ, ହେ ହସ୍ତିନାପୁରର ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ମୋତେ ଯଦି କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମୋର ପତି ଯୁଧିଷ୍ଠିରଙ୍କୁ ଆପଣ ଦାସତ୍ୱରୁ ମୁକ୍ତ କରନ୍ତୁ। ନଚେତ୍ ଆସନ୍ତାକାଲି ମୋ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ମଧ୍ୟ ଦାସର ପୁତ୍ର ରୂପରେ ପରିଚୟ ପାଇବ, ଯାହା ମୁଁ ଚାହେଁ ନାହିଁ। ସଙ୍ଗେ ସଙ୍ଗେ ଧୃତରାଷ୍ଟ୍ର କହିଲେ, ତଥାସ୍ତୁ, ସେୟା ହିଁ ହେଉ। କିନ୍ତୁ ଏତିକିରେ ବି ଯେଉଁ ଘଟଣା ଆଜି ଘଟିଛି, ଯେଉଁ ଅପମାନ ଯେଉଁ ଘଟିଛି, ଏଇ ଘଟଣା ପୂରଣ ହୋଇପାରୁନାହିଁ। ତେଣୁ ତମେ ମୋତେ ଆଉ ଏକ ବର ମାଗ। ପୁନଶ୍ଚ ଦ୍ରୌପଦୀ କହିଲେ କି ଯେଉଁ ଚାରିଜଣ ପାଣ୍ଡବ ରହିଲେ, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ, ସେମାନଙ୍କୁ ମଧ୍ୟ ଦାସତ୍ୱରୁ ମୁକ୍ତି କରାଯାଉ। ଧୃତରାଷ୍ଟ୍ର କହିଲେ, ତଥାସ୍ତୁ। ତାପରେ ବି ଧୃତରାଷ୍ଟ୍ର କହିଲେ, ହେ କୁଳବଧୂ, ଏତିକିରେ ମୋ ମନ ସନ୍ତୁଷ୍ଟ ନୁହଁ। ଯେଉଁଭଳି ଭାବରେ ଆଜି ଦରବାରରେ ତୁମର ଅପମାନ ହୋଇଛି, ସମ୍ଭବତଃ ଏହି ଦୁଇଟି ବର ଏହାର ଭରଣା କରିପାରିବ ନାହିଁ। ଆଉ ଏକ ବର ତମେ ମାଗିପାର। ଏଥର ହସିଲେ ଦ୍ରୌପଦୀ ଏବଂ କହିଲେ କି ଆଉ ବର ମାଗିବାର ବା ଆଉ ଆଶୀର୍ବାଦ ପାଇବାର ଇଚ୍ଛା ମୋର ନାହିଁ, କାରଣ ମୋର ପତିମାନେ ଦାସତ୍ୱରୁ ମୁକ୍ତି ତ ପାଇଛନ୍ତି। ଏହାପରେ ମୋ ପତିମାନେ ନିଜ ନିଜର ଶକ୍ତି ଏବଂ ସାମର୍ଥ୍ୟ ବଳରେ ହିଁ ବାକି ସବୁକିଛି ଫେରି ପାଇବେ। ତେଣୁ ଅଧିକା ବର ମୋର ଆବଶ୍ୟକ ନାହିଁ। ପୁନର୍ବାର ଦ୍ରୌପଦୀ କହିଲେ କି ହେ ରାଜା, ହେ ଚକ୍ରବର୍ତ୍ତୀ ସମ୍ରାଟ, ଆପଣଙ୍କ ଗୋଚରାର୍ଥେ ଯାହା ତତ୍କାଳୀନ ସମାଜର ଯେଉଁ ନିୟମ ରହିଛି, ଏହି ନିୟମ ଅନ୍ତର୍ଗତ ଯଦି ମୋର ବର ମାଗିବାର ପ୍ରସଙ୍ଗ ରହେ, ତାହେଲେ ମୁଁ ହେଲି କ୍ଷତ୍ରିୟ ରମଣୀ ଏବଂ କ୍ଷତ୍ରିୟ ରମଣୀଙ୍କୁ କେବଳ ଦୁଇଟି ବର ହିଁ ମାଗିବାର ଅଧିକାର ଦିଆଯାଇଛି। ଯେମିତି ବୈଶ୍ୟକୁ ଗୋଟିଏ ବର, କ୍ଷତ୍ରିୟ ମହିଳାଙ୍କୁ ଦୁଇଟି ବର ଏବଂ ବ୍ରାହ୍ମଣମାନଙ୍କୁ 100 ବର। ତେଣୁ ତତ୍କାଳୀନ ସମାଜରେ ଯେଉଁଭଳି ଭାବରେ ବର ଦିଆଯିବା ବା ଆଶୀର୍ବାଦ ଦିଆଯିବାର ବିଧି ଏବଂ ପ୍ରଥା ଥିଲା, ଏହାକୁ ମନେ ପକାଇ ଦେଇଥିଲେ ଦ୍ରୌପଦୀ ଏବଂ ସେ କହିଥିଲେ କି ବର୍ତ୍ତମାନ ମୋ ସମେତ ମୋର ସ୍ୱାମୀମାନେ ମୁକ୍ତ ହୋଇଯାଇଛନ୍ତି ଏବଂ ସେମାନଙ୍କର ଏତିକି ସାମର୍ଥ୍ୟ ରହିଛି, ସେମାନେ ଏବେ ନିଜର ମାନ ସମ୍ମାନ ଯାହା କିଛି ବି ଏହି ସଭାରେ ହରେଇଛନ୍ତି, ତାକୁ ସୁନିଶ୍ଚିତ ସେମାନେ ପୁନର୍ବାର ଫେରାଇ ଆଣିବେ। ତେଣୁ ସେମାନଙ୍କୁ ଦାସତ୍ୱରୁ ମୁକ୍ତି କରି ମୁଁ ସେମାନଙ୍କୁ ଏକ ମୁକ୍ତ ବିହଙ୍ଗ କରିଦେଇଛି। ଏଣିକି ସେମାନେ ନିଜ ନିଜର ଦାୟିତ୍ୱ ପ୍ରତି ସଚେତନ ହେବେ ଏବଂ ଯାହା କିଛି ସେମାନେ ଆଜିର ଦ୍ୟୁତ କ୍ରୀଡ଼ାରେ ହରେଇଛନ୍ତି, ସବୁକିଛି ନିଶ୍ଚିତ ମାତ୍ରାରେ ଫେରାଇ ଆଣିବେ। ଏ ଥିଲା ଦ୍ରୌପଦୀଙ୍କର ସେଇ ବଚନ, ଯିଏ କୁରୁସଭାରେ କହିଥିଲେ। ଏବଂ ଦ୍ରୌପଦୀଙ୍କର ଏଭଳି ଚିନ୍ତାଧାରାକୁ ଦେଖି ଦ୍ରୋଣ ଏବଂ ଭୀଷ୍ମ ଚକିତ ରହିଗଲେ, କାରଣ ସମସ୍ତେ ଜାଣିଥିଲେ କି ଦୁଇଟି ବରରେ ଦ୍ରୌପଦୀ ସବୁକିଛି ମାଗି ପାରିଥାନ୍ତେ, ଇନ୍ଦ୍ରପ୍ରସ୍ଥ ବି ମାଗି ପାରିଥାନ୍ତେ, ସମସ୍ତଙ୍କର ସମ୍ମାନ ମାଗି ପାରିଥାନ୍ତେ। କିନ୍ତୁ ଏହା କରିବା ପାଇଁ ଦ୍ରୌପଦୀ ଚାହିଁନଥିଲେ, କାରଣ ଦ୍ରୌପଦୀ ଭଲ ଭାବରେ ଜାଣିଥିଲେ, ଯଦି ସେ ଏସବୁ ମାଗନ୍ତେ, ତାହେଲେ ତାଙ୍କ ସ୍ୱାମୀଙ୍କର ସମସ୍ତ ଓଜନ ସେଇଠାରେ ହିଁ ଲୁପ୍ତ ହୋଇଯାଇଥାନ୍ତା। ଦ୍ରୌପଦୀଙ୍କର ବର ମାଗିବାରେ ପାଣ୍ଡବମାନେ ଯେ ଇନ୍ଦ୍ରପ୍ରସ୍ଥ ଫେରି ପାଇଲେ, ଏହା ପାଣ୍ଡବମାନଙ୍କର ସାମର୍ଥ୍ୟକୁ କଳୁଷିତ କରିଦେଇଥାନ୍ତା। ଯେଉଁ ଅର୍ଜୁନ ଏବଂ ଭୀମଙ୍କର ଦମ୍ଭରେ ସାରା ଇତିହାସ ଲେଖା ହୋଇଯାଇଛି, ସେଇ ଇତିହାସ କେବେ ହେଲେ ସୃଷ୍ଟି ହୋଇପାରିନଥାନ୍ତା। ଏବଂ ସର୍ବୋପରି ଯେଉଁଭଳି ଦୁଷ୍କର୍ମ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ କରିଥିଲେ, ଏମାନେ କେବେ ହେଲେ ମଧ୍ୟ ନିଜର ତ୍ରୁଟିର, ନିଜର ଭୁଲର ଦଣ୍ଡବିଧାନ ବା ଶାସ୍ତି ବିଧାନ ପାଇନଥାନ୍ତେ। ତେଣୁ ସେମାନଙ୍କୁ ଦଣ୍ଡିତ କରିବାକୁ ହେଲେ କେବଳ ଦାସତ୍ୱରୁ ମୁକ୍ତି ହେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୁଇଟି ବର ଦୁଇଥରରେ ଦ୍ରୌପଦୀ ଧୃତରାଷ୍ଟ୍ରଙ୍କ ଠାରୁ ମାଗିଥିଲେ ଏବଂ ଏହି ଦୁଇଟି ଯାକ ବର ଥିଲା କି ପଞ୍ଚୁ ପାଣ୍ଡବଙ୍କୁ ଦାସତ୍ୱରୁ ମୁକ୍ତି କରାଯାଉ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।